ବାଣ ଗୋଦାମ ଉପରେ ରାଜଗାଙ୍ଗପୁର ପୋଲିସର ଚଢ଼ଉ, 10 ଲକ୍ଷରୁ ଅଧିକ ବାଣ ଜବତ। ରାଜଗାଙ୍ଗପୁର ପୋଲିସ ସହରର ବଗିଚାପଡ଼ାରେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ସହରରେ ବେଆଇନ ବାଣ ମହଜୁଦ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ରାଜଗାଙ୍ଗପୁର ଅତିରିକ୍ତ ତହସିଲଦାର କିରଣ କୁମାର ସୋରେଙ୍କ ନେତୃତ୍ୱରେ ଥାନା ଅଧିକାରୀ ବିଜୟ କିଶୋର ଦାସ ସଦଳବଳ ସହ ସନ୍ଧ୍ୟାରେ ବଗିଚାପଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ଉ କରିଥିଲେ ଓ ଏହା ସହ ବିକ୍ରି ପାଇଁ ରଖାଯାଇଥିବା ବିଭିନ୍ନ ପ୍ରକାରର ବାଣ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରିଛି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବିନା ଲାଇସେନ୍ସରେ ବେଆଇନ ବାଣ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଓ ଜବତ କରାଯାଇଥିବା ବାଣକୁ ରାଜଗାଙ୍ଗପୁର ଥାନାରେ ରଖାଯାଇଥିବା ସୂଚନା ରହିଛି।
ଏଇ ଅପରାହ୍ନ 4:30ରୁ 5ଟା ସମୟରେ ଆମେ ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ ଆମେ କଣ୍ଡକ୍ଟ କରିଥିଲୁ। ଏଥିରେ ପୋଲିସଙ୍କର ବହୁତ ପ୍ରୋଆକ୍ଟିଭ ରୋଲ୍ ରହିଥିଲା। ଏବେ ଆମେ ଯେଉଁ ଆମର ଇଲିଗାଲ ଫାୟାର କ୍ରାକର୍ସ ଯେଉଁ ଅଛି, ତା ଉପରେ ଯେଉଁ କ୍ରାକଡାଉନ୍ ଚାଲିଛି, ତା ଅଣ୍ଡରରେ ଆମେ ଏଇ ସର୍ଚ୍ଚ ଆଣ୍ଡ ସିଜର ଅପରେସନଟା କରିଥିଲୁ, ଯେଉଁଥିରେ କି ଆମେ ଆରାଉଣ୍ଡ 1100 କେଜି, 1100 କେଜି ପ୍ଲସ୍ ଆମେ ଫାୟାର କ୍ରାକର୍ସ ଜବତ କରିଛୁ, ଯାହାର ମାର୍କେଟ ଏଷ୍ଟିମେଟ୍ 10 ଲାକ୍ସ ପ୍ଲସ୍ ହେବ। ଆଉ ଆମର ଏ ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ ଏବେ ଆମେ କହି ରଖୁଛୁ ଯେ ଆମେ ବହୁତ ପ୍ରୋଆକ୍ଟିଭ ରୋଲ୍, ଜିଲ୍ଲା ପ୍ରଶାସନ ମଧ୍ୟ, ରାଜଗାଙ୍ଗପୁର ପ୍ରଶାସନ ଏବଂ ଖାସ କରି ପୋଲିସ ମାନେ ବହୁତ ପ୍ରୋଆକ୍ଟିଭ ରୋଲ୍ ପ୍ଲେ କରିଛନ୍ତି ଏଥିରେ। ଆମର ଏବେ ରିସେଣ୍ଟଲି ଯେଉଁ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯାଇଥିଲା, ସେଇଟା ବି ଆମକୁ ବହୁତ ଗୋଟେ ଫ୍ୟୁଲ୍ ପ୍ରୋଭାଇଡ଼ କରିଥିଲା ଏସବୁ ଏମିତି ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ କରିବାରେ। ଆଉ ଆଗାମୀ ଦିନରେ ଆମେ ପ୍ରଶାସନ ଏବଂ ପୋଲିସ ବହୁତ ଏଥିପ୍ରତି ସଜାଗ ରହିବ।
ସାର୍, କୌଣସି
କରିଛୁ କେହି ଆପ୍ରିହେଣ୍ଡ, ଆମକୁ ଯେଉଁ ଖବର ମିଳିଥିଲା, ଯେଉଁ ସୂଚନା ମିଳିଥିଲା, ତା ଅଣ୍ଡରରେ ଆମେ ସର୍ଚ୍ଚ ଆଣ୍ଡ ସିଜର କରିଥିଲୁ। ଆଉ ଯାହାଙ୍କ ପାଖରେ ଲାଇସେନ୍ସ ନାହିଁ, ତାଙ୍କ ଯେଉଁଟା ଆମର ଲମ୍ବା କ୍ୱାର୍ଟର ଯେଉଁ ଜାଗା ରହିଛି ବଗିଚାପଡ଼ାର, ସେଠି ଆମେ ସିଜ୍ କରିଥିଲୁ। ଏପର୍ଯ୍ୟନ୍ତ ଆଜ୍ ସଚ୍ କୌଣସି ଇଏ ନାହିଁ, ବାକି ଆମେ ସିଜ୍ କରିଛୁ, ତାକୁ ଫର୍ଦର ତାକୁ ପ୍ରୋସିଡ଼ିଂ କରାଯିବ।
ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।